ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସର୍ବଭାରତୀୟ ମାନବାଧିକାର ସଂଗଠନ କର୍ମକର୍ତ୍ତାଙ୍କ ସହଯୋଗରେ ମାନସିକ ଭିନ୍ନକ୍ଷମ ଯୁବକଙ୍କୁ ନୀଳାଚଳ ସେବା ପ୍ରତିଷ୍ଠାନ ଖଣ୍ଡପଡ଼ାରୁ ପୁରୀ ନିଆଗଲା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହର 11 ନମ୍ବର ୱାର୍ଡ଼ ଗଡ଼ ଭିତର ସାହିର ଧନେଶ୍ୱର ମାଝୀଙ୍କ ପୁଅ ବାପୁନି ମାଝୀ ପେଶାରେ ଜଣେ ଭଲ ମେକାନିକ। ଖଣ୍ଡପଡ଼ା ବାହାରେ ରହି କାମ କରୁଥିଲେ। ସମୟ କାଳଚକ୍ରରେ ବାପୁନି ଗାଡ଼ି ମେକାନିକରୁ ମାନସିକ ଭିନ୍ନକ୍ଷମ ବନିଗଲେ। ପାଗଳ ହୋଇ ଏଣେତେଣେ ବୁଲିଲେ। ପରିବାର ଦୁଃଖରେ ଭାଙ୍ଗି ପଡ଼ିଲେ। ବାପୁନିଙ୍କ ପାଗଳାମି ମଧ୍ୟ ବଢ଼ି ଚାଲିଲା। ଅନ୍ୟୋପାୟ ହୋଇ ପରିବାର ଲୋକେ ହାତ ଗୋଡ଼ରେ ତାଲା ପକାଇ ଏକ ଘରେ ବାନ୍ଧି ରଖିଲେ। କିଛି ଦିନ ଅନ୍ତରରେ ଏହି ଖବରଟି ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା। ସୋସିଆଲ ମିଡିଆରୁ ଖବର ପାଇ ସର୍ବପ୍ରଥମେ ଆଗେଇ ଆସିଲେ ଅହିରା ନୟାଗଡ଼ର କର୍ମକର୍ତ୍ତାମାନେ। ଦୀର୍ଘ ଦିନ ଧରି ବାପୁନି ଗୋଡ଼ରେ ପଡ଼ି ରହିଥିବା ଶିଙ୍କୁଳି ଖୋଲିଲା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଗଲା। କିଛି ଦିନ ଅନ୍ତରରେ ଡାକ୍ତର ଘରକୁ ନେଇ ମେଡିସିନ ଖାଇବାକୁ ଦେଲେ। ବାପୁନି ଭଲ ହୋଇଯିବାର ଆଶ୍ୱାସନା ଦେଲେ। ବାପୁନି ଘରକୁ ଆସିଲା, ମେଡିସିନ ମଧ୍ୟ ଖାଇଲା। ପୁନଶ୍ଚ କିଛି ଦିନ ଅନ୍ତରରେ ପୂର୍ବ ପରି ପାଗଳାମି ବଢ଼ିଲା। ପରିବାର ଠିକ୍ ଭାବରେ ପରିଚାଳନା କରିପାରିଲେ ନାହିଁ। ଅହିରା ସଂସ୍ଥା ଦ୍ୱାରା ବିଡିଓଙ୍କୁ ଯୋଗାଯୋଗ କରାଯାଇଥିଲା। ସେ ସରକାରଙ୍କ ତରଫରୁ ରେଡକ୍ରସ ଫାଣ୍ଡିରୁ ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ସଂସ୍ଥା ନୟାଗଡ଼ ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହିତ ଅହିରା ଯୋଗାଯୋଗ କରିଥିଲେ। ବାପୁନିଙ୍କ ଥଇଥାନ, ସୁରକ୍ଷା ତଥା ଚିକିତ୍ସା ନିମନ୍ତେ ଅହିରା ମାଧ୍ୟମରେ ଆଜି ସକାଳ 9 ଘଣ୍ଟା ସମୟରେ ନୀଳାଚଳ ସେବା ପ୍ରତିଷ୍ଠାନ ଦୟାବିହାର ପୁରୀକୁ ନିଆଯାଇଛି। ଏହି ସମୟରେ ସର୍ବଭାରତୀୟ ମାନବାଧିକାର ସଂଗଠନ କର୍ମକର୍ତ୍ତା ଓ ଖଣ୍ଡପଡ଼ା ମୁଖ୍ୟ ପ୍ରଦୀପ କିଶୋର ମିଶ୍ର, ନୟାଗଡ଼ ମୁଖ୍ୟ ଡକ୍ଟର ପ୍ରୀତମ ମହାପାତ୍ର, ଜିଲ୍ଲା ସମ୍ପାଦକ Pabitra Mohan Sahu, sub division legal adviser Siddhanta Sekhar Ray ଏବଂ ଦିଲ୍ଲୀପ କୁମାର ସାହୁ, ବିଷ୍ଣୁ ପ୍ରସାଦ ରଥ, ସମାଜସେବୀ ମହେନ୍ଦ୍ର ବାରିକ ଓ ସାହି ଲୋକଙ୍କ ମଧ୍ୟରେ ବଂଶୀଧର ଦାସ, ଅକ୍ଷୟ କୁମାର ଦାସ ଆଦି ଉପସ୍ଥିତ ଥିଲେ।
ଆମେ ବର୍ତ୍ତମାନ ବାପୁନି ମାଝୀଙ୍କ ମାଆଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ପୁଅ ଯାଉଛି, କ'ଣ କହିବେ?
ମୁଁ ଚାହୁଁଛି ଆପଣମାନେ ଟିକେ ସାହାଯ୍ୟ କର ମୋ ପୁଅକୁ ଟିକେ ନେଇକି ଆଉ ଭଲ କରିବାକୁ। ସରକାର ପଦରୁ ତମେ ଟିକେ ସାହାଯ୍ୟ କଲେ ମୋ ପୁଅ ଭଲ ହେଇପାରିବ। ଆଉ ଆଜ୍ଞା।
କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ବଇଁଶୀ ଦାସ।
ତ କ'ଣ ବାପୁନି ମାଝୀଙ୍କ ବିଷୟରେ କହିବେ?
ତାର ତ ଆଗରୁ ସେମିତି ପଡ଼ିକି ରହିଛି, ଆଉ ତାକୁ କିଏ ରହୁଛି ନା ତାର କ'ଣ କରୁଛନ୍ତି ତାକୁ? କ'ଣ ଗୋଟେ ସୁବିଧା ସରକାର କଲେ ସେ ଟିକେ ସୁବିଧାରେ ରହନ୍ତା ନା। ଆଉ ଏଇଆ ହେଲା ଆମର କଥା, ଆଉ କ'ଣ।
ଆଜ୍ଞା, ଆପଣ ଟିକେ ଆପଣଙ୍କ ପରିଚୟଟା? ଆଜ୍ଞା, କ'ଣ କହିବେ ବାପୁନି ମାଝୀଙ୍କ ବିଷୟରେ?
ତ ବହୁତ ଦିନ ହେଲା ପଡ଼ିଲାଣି, ପିଲାଟା ଭାରି ହଇରାଣ ଅଛି, ତାଙ୍କର ମଧ୍ୟ ଚଳାଚଳ ବି ବହୁତ ଅସୁବିଧା।
ଆପଣଙ୍କର ଆଜ୍ଞା ପରିଚୟଟା?
ମୁଁ ପ୍ରଦୀପ୍ତ କିଶୋର ମିଶ୍ର।
ଆଜ୍ଞା, ଆଜିର କ'ଣ କାର୍ଯ୍ୟକ୍ରମ ହେଲା?
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଖଣ୍ଡପଡ଼ା 11 ନମ୍ବର ୱାର୍ଡ଼ର ବାପୁନି ମାଝୀ, ପିତା ଧନେଶ୍ୱର ମାଝୀ, ଜଣେ ମାନସିକ ବିକାରଗ୍ରସ୍ତ। ଗୋଟେ ସୋସିଆଲ ମିଡ଼ିଆରେ ଆମେ ଖବର ପାଇଲୁ। ସୋସିଆଲ ମିଡ଼ିଆର ଖବର ପାଇବା ପରେ ଅହିରା, ନୟାଗଡ଼ ଏବଂ ଖଣ୍ଡପଡ଼ାର କର୍ମକର୍ତ୍ତାମାନେ ଆସି ବାପୁନି ମାଝୀଙ୍କୁ ଦେଖିଥିଲୁ ଏବଂ ତାଙ୍କର ଚିକିତ୍ସା ପାଇଁ ଆମେ ପୁଲିସ ପ୍ରୋଟେକ୍ସନରେ ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲୁ। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଘରେ ରହି ଔଷଧ ଖାଇଲେ ଭଲ ହୋଇଯିବେ ବୋଲିକି ଡାକ୍ତର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ତାଙ୍କ ପରିବାରର ଲୋକମାନେ ସଠିକ୍ ଭାବରେ ଏହାର ପରିଚାଳନା କରିପାରିଲେ ନାହିଁ। ତେଣୁ ପୁନଶ୍ଚ ଆମେ ସାମାଜିକ ସୁରକ୍ଷା ଅଧିକାରୀ ନୟାଗଡ଼ଙ୍କ ସହିତ ଯୋଗାଯୋଗ କରି ଆଜି ନୟାଗଡ଼ ଅହିରା ଏବଂ ଖଣ୍ଡପଡ଼ା ଅହିରାର କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଆଜି ଆମେ ବାପୁନି ମାଝୀଙ୍କୁ ତାଙ୍କର ସମସ୍ତ ଚିକିତ୍ସା ପାଇଁ ଆମେ କଣାସସ୍ଥିତ ନୀଳାଚଳ ସେବା ପ୍ରତିଷ୍ଠାନକୁ ପଠାଉଛୁ। ସେଠାରେ ସେ ସବୁଦିନ ପାଇଁ ରହିବାର ବ୍ୟବସ୍ଥା ଏବଂ ଖୁବ୍ ଶୀଘ୍ର ଭଲ ହୋଇ ଆସିବା ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆମେ ଆଉ ଜଣେ କର୍ମକର୍ତ୍ତାଙ୍କ ପାଖକୁ ଯିବା। ଆପଣଙ୍କ ଆଜ୍ଞା ପରିଚୟଟା?
ମୁଁ ପବିତ୍ର ମୋହନ ସାହୁ, ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛି ନୟାଗଡ଼ ଅଲ୍ ଇଣ୍ଡିଆ ହ୍ୟୁମାନ୍ ରାଇଟ୍ସ ଆସୋସିଏସନର। ଆମେ ଏଇ ଜିନିଷଟା ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିଥିଲୁ ଏବଂ ତାପରେ ଆସିକି ଦେଖିଥିଲୁ। ଦେଖିଲା ପରେ ପୋଲିସ ପ୍ରୋଟେକ୍ସନ ଦ୍ୱାରା ତାଙ୍କୁ ନେଇକି ନୟାଗଡ଼ ମେଡ଼ିକାଲରେ ପହଞ୍ଚେଇଥିଲୁ। ନୟାଗଡ଼ରେ ଆମର ମେଣ୍ଟାଲି ଡକ୍ଟର କିଛି ନଥିବା ହେତୁ ଆମେ ତାଙ୍କୁ କଟକ ମଧ୍ୟ ପଠାଇଥିଲୁ। କଟକରେ ଯେହେତୁ କୋଭିଡ଼ ପିରିୟଡ଼ ଚାଲିଥିଲା, ସେଠି ସେମାନେ ସେଥିପାଇଁ ନ ରଖିକି ତାଙ୍କୁ ରିଟର୍ଣ୍ଣ କରିଦେଇଥିଲେ ଏବଂ ଆମେ BSS, district social security ଅଫିସରଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ କେମିତି, ଯେହେତୁ ସେ ଜଣେ ମାନସିକ ଅଗ୍ରସର ବ୍ୟକ୍ତି ଅଛନ୍ତି, ତ ସେ ନିଜେ ନିଜ ଅଞ୍ଚଳରେ ରହିବାଟା ଠିକ୍ ହେଇପାରୁନି ବା ତାଙ୍କର ପ୍ରପର ଟ୍ରିଟମେଣ୍ଟ କେହି ନେଇପାରୁନାହାନ୍ତି। ସେଥିପାଇଁ ଆମେ କଥାବାର୍ତ୍ତା କରି ତାଙ୍କୁ ବର୍ତ୍ତମାନ ଆଜି ପଠାଇବାର ବ୍ୟବସ୍ଥା କରୁଛୁ।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।